ମଣ୍ଡିନେ ଧାନ ଘିରାତି ଅବ୍ୟବସ୍ଥାକେ ନେଇକରି ବଢୁଛେ ଚାଷୀ ଅସନ୍ତୋଷ। 4 ଦିନ ହେଲା ବୌଦ୍ଧ ଖଟଖଟିଆ ମଣ୍ଡିନୁ ନାଇଁ ଉଠବାର ଧାନ। ଟୋକନ ନାଇଁ ଥିବାନୁ କଳାହାଣ୍ଡି, ଜୁନାଗଡ଼, ମାଲିଗୁଡ଼ାନେ ନାଇଁ ହେବାର ବିକ୍ରି। ମିଲର୍ସ ମାନଙ୍କର ମନମାନି ଆର୍ ଧାନ ବସ୍ତା ଚୁରି ହେଉଥିବାର ଅଭିଯୋଗ। ନୂଆ କୃଷି ଆଇନକେ ସମର୍ଥନ କରି ବରଗଡ଼ନେ ବିଜେପିର ଚାଷୀ ସମାବେଶ। ନୂଆ ଆଇନ ଚାଷୀଙ୍କର କମାନି ଦୁଇଗୁଣା କରବା, ଆଇନ ମାଧ୍ୟମରେ ଚାଷୀଙ୍କର ସମସ୍ୟାର ସମାଧାନ ହେବା କହିଲା ଦଳ। ଜିଏସଟି ଅଫିସର ଘରେ vigilance raid. Rourkela commercial tax ବିଭାଗ କର୍ମଚାରୀ ଅଲେଖ ମହାନନ୍ଦଙ୍କର ଘରେ ଚଢ଼ଉ। ତାଙ୍କର ଅଫିସ, ଗାଁ, ଶ୍ୱଶୁର ଘରେ ଭିଲ୍ ପଡ଼ଲା ରେଡ୍। କରୋନା ଲାଗି ଏଥର ଫିକା ପଡୁଛେ ବଡ଼ଦିନ ପରବ। ସମ୍ବଲପୁର ଜିଲ୍ଲାର ଚର୍ଚ୍ଚ ମାନକେ ନାଇନ ଗହଲ ଚହଲ। ଘରେ ରହି ସାଧା ସିଧା ମନାବେ ଖ୍ରୀଷ୍ଟମାସ। ଆରଡ଼େ ବିନା ଛିନା ଛିନା କ୍ରିସମାସ ମାର୍କେଟ। আর ବଲାଙ୍ଗୀର ଜିଲ୍ଲା ଡୁଡ଼କା ଗାଁର ଶିରୋମଣି ସାହୁଙ୍କ ନିଆରା ଶୋକ। ଗଛ ପ୍ରେମୀ ନାନେ ଚର୍ଚ୍ଚାତି ସମବାୟ ବ୍ୟାଙ୍କ ମ୍ୟାନେଜର। 15 ବରଷ ହେଲାନ ଭିନ୍ନ ଭିନ୍ନ ଜାଗାନେ ଲଗାଉଛନ୍ ଗଛ, ଅଲଗା ମାନଙ୍କୁ କରୁଛନ୍ ପ୍ରୋତ୍ସାହିତ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ଇତିଶ୍ରୀ। ଆଦେ ନଜର ପକାମା ଇହାଚିନିର ଗୋଟେ ବଡ଼ ଖବର ଉପରେ। କଳାହାଣ୍ଡି ଜିଲ୍ଲାନେ ଜଲିଗଲା ଧାନ ଗଦା। ପାଖାପାଖି 300 କ୍ୱିଣ୍ଟାଲ ଧାନ ପୁଡ଼ିକିରି ବର୍ବାଦ ହେଇଯାଇଛେ। କଳାହାଣ୍ଡି ଜିଲ୍ଲାର ଧରମଗଡ଼ ଥାନା ବରାଡ଼ ଗାଁନେ ଚାଷୀଙ୍କର ଖଲାନେ ନିଆଁ ଲାଗି କେତନି କେତେ ଧାନ ପୁଡ଼ିକିରି ବର୍ବାଦ ହେଇଯାଇଛେ। ଇନେଇକିରି ଖବର ପାଇକରି ଅଗ୍ନିଶମ ବିଭାଗ ପହଞ୍ଚିକିରି ନିଆଁକେ ଲିଭେଇଛନ୍। ତେବେ ଖଲାନେ ପାଖାପାଖି 300 କ୍ୱିଣ୍ଟାଲ ଧାନ ପୁଡ଼ିକିରି ପୁରା ଖାର ହେଇଯାଇଛେ। ଅଗ୍ନିକାଣ୍ଡର କାରଣ ଇପ୍ତକର ଜଣା ନାଇଁ ପଡ଼ିଥିବାର ବେଲକେ କିଛି ବଦମାସ ଆସିକିରି ନିଆଁ ଲଗେଇ ଦେଇଥିବାର ସନ୍ଦେହ କରାଯାଉଛି। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଧରମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପୁରା ଜଲିକିରି ବର୍ବାଦ ହେଇଯାଇଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେନ୍ତା ଦେଖୁଛନ୍ ସେନେ ସ୍ଥିତି? କେନ୍ତା କେତେ ଚାଷୀଙ୍କର ଥିଲା କି ଗୁଟେ ବୋଲିକିରି ଚାଷୀର ଏଟା ସବୁ ଧାନ ଥିଲା? ଆଉ ଯାହା ଆପଣ ସୂଚନା ଦଉଛନ୍ କି କିଛି ବଦମାସ ଆସିକିରି ନିଆଁ ଲଗେଇ ଦେଇଥିବେ ବୋଲି ଅନୁମାନ କରାହଉଛି।
ଦେଖୁନ୍ ଇତିଶ୍ରୀ, ଆମେ ଗଲା 15 ଦିନ ଭିତରେ ଦେଖୁଛୁ ଯେ କଳାହାଣ୍ଡି ଜିଲ୍ଲାନେ ଦୁଇଟା ଏନ୍ତା ଘଟଣା ଘଟି ଯାଇଛି, ଯେନ୍ଟା କି ଚାଷୀ ନେଇକି ତାର ବର୍ଷେକର ଯେନ୍ ଅମଲ କରିଥିଲା ସେଟା ଧୂଆଁ ହେଇଯାଇଛି। ଗତ 15 ଦିନ ତଲେ ଆମେ ଦେଖିଥିଲୁ ମିନଗୁରରେ ଗୋଟେ ଅଘଟଣ ହେଇଥିଲା, ଗୋଟେ ଚାଷୀର ପାଖାପାଖି 100ରୁ 150 କ୍ୱିଣ୍ଟାଲ ଧାନ ଜଳି ଯାଇଥିଲା। ଆଜି ସଡନ ଉପର ବେଲା ପାଖାପାଖି 4ରୁ 5ଟା ଭିତରେ ଏଇ ଘଟଣା ଦେଖବାକେ ମିଳିছে କଳାହାଣ୍ଡି ଜିଲ୍ଲା ଧରମଗଡ଼ ଥାନା ବଗାଡ଼ ଗାଁନେ, ଯେନ୍ଟାକି ପଦ୍ମନ ରଣା ବୋଲିକିରି ଗୋଟେ ଚାଷୀ ଅଛନ୍। ସେ ଖଲାନେ ଧାନ ଗଦେଇଥିଲେ ଅମଲ କରିକିରି, ଆଉ ତାଙ୍କର ଟୋକନ ଯେହେତୁ ଆସି ଯାଇଥିଲା, ସେ ପ୍ୟାକିଂ କରି କରି ଆର କିଛି ଦିନ ପରେ ସେ ମଣ୍ଡିକେ ଆନବାର ଥିଲା। ଏବଂ ହଠାତ୍ ଦେଖିଲେ ଯେ ଧୂଆଁ ସେନୁ ବାହାରିଲା। ବାହାରିଲା ପରେ ସେନ କୌଣସି ନିଆଁ ନେଇଥାଇ, ତ ସେଥିରୁ ସେ ଡାଉଟ କଲେ ଯେ କିନ୍ ଦୁର୍ବୃତ୍ତ ସେନେ ନିଆଁ ଲଗେଇ ଦେଇଥିବା ବୋଲିକିରି, ଆଉ ସାଙ୍ଗେ ସାଙ୍ଗ ଫାୟାର ବ୍ରିଗେଡ କେ, ଧରମଗଡ଼ ଫାୟାର ବ୍ରିଗେଡ କେ ଇନଫର୍ମେସନ କଲେ ଏବଂ ଫାୟାର ବ୍ରିଗେଡ ଯାଇକିରି ବର୍ତ୍ତମାନ ନିଆଁକେ ଆୟତ୍ତ କରିছে। ତଥାପି ଇତିଶ୍ରୀ, ଯାହା ଦେଖୁଛୁ ଯେ ଆମେ ପାଖାପାଖି ତାଙ୍କର ପ୍ରାୟତଃ ଧାନ ପୁରା ନଷ୍ଟ ହେଇଯାଇଛେ, ଯେହେତୁ ଧାନ ଗୋଟେ କାଠ ଭଳିଆ ହୁ ହୁ ହେଇକିରି ଜଳିଗଲା ଏବଂ ପାଳ ଯେହେତୁ ଥିଲା, ଶୁଖା ପାଳ ଥିଲା, ସେଥିଲାଗି ସବୁ ଧାନ ପୁରା ହୁ ହୁ ହେଇକରି ଜଳିଗଲା ଇତିଶ୍ରୀ।
ଆଚ୍ଛା ଇଙ୍ଗିତ, ଆପଣ ଯେନ୍ତା କହୁଛନ୍ କି ସେ ତାଙ୍କର ପାସ୍କେ ଟୋକନ ପଲେଇ ଆସିଥିଲା, ସେ ସଜବାଜ ହଉଥିଲେ, ଟୋକନ ତାଙ୍କର ଆସିଯାଇଛେ ଯେହେତୁ ବସ୍ତାତି ଧାନ ଭରୁଥିଲେ ପଠାବା ଲାଗି। ଆପଣ କହୁଛନ୍ କି କେନ୍ସି ବଦମାସ ମାନେ ଆସିକିରି ସେ ନିଆଁ ଲଗେଇ ଦେଇଥିବେ। ସେ କାହାର ଉପରେ ଚାଷୀଙ୍କର କିଛି ପ୍ରତିକ୍ରିୟା ମିଳିছে? ସେ କାହାର ଉପରେ ସନ୍ଦେହ କରୁଛନ୍, ହଁ ହେଇଥାଇପାରନ୍ କି ମାନେ ଆସିକିରି କି କିଛି ପୁରୁଣା ରାଗ ରଖିକିରି ସେ ଜଲେଇ ଦେଇଥିବେ?
ଦେଖୁନ୍ ସେ ଯାହା ଚାଷୀଙ୍କର ଯେହେତୁ ପାଖରେ କୌଣସି ନିଆଁ ନେଇଥାଇ କି ନିଆଁ ନେଇ ଜଳୁଥାଇ ଏବଂ ହଠାତ୍ ଗୋଟେ ଧାନ ଗଦା ଉପରେ ନିଆଁ ଲାଗିଯିବାଟା ନିହାତି କି କାହାକେ ସନ୍ଦେହ ଯିବା। ସେ ତ ସ୍ପେସିଫିକ କାହାକେ ସନ୍ଦେହ କରି କରି ନାଇଁ କହିବାର, କିନ୍ତୁ ସେ ଡାଉଟ କରୁଛନ୍ ଯେ କିନ୍ ଦୁର୍ବୃତ୍ତ ନିଶ୍ଚିତ ଭାବରେ ଏଇଟା ନିଆଁ ଲଗେଇ ଦେଇଥିବା କିମ୍ବା ନିଆଁ ଫିଙ୍ଗି ଦେଇଥିବା ବୋଲିକିରି ଇତିଶ୍ରୀ।
ଆଚ୍ଛା, କିଏ କିଏ ଆସିଲେ ନ ଇଙ୍ଗିତ, କାହାକେ ସେ ଖବର ଦେଲେ ନ କି ଏନ୍ତା ନିଆଁ ଲାଗି ଯାଇଛେ?
ଦେଖୁନ୍ ଇତିଶ୍ରୀ, ବର୍ତ୍ତମାନ ତ ଫାୟାର ବ୍ରିଗେଡ ଯାଇକିରି ତାକେ ଇଏ କରିଛେ, ତ ତହସିଲ ତରଫରୁ ଗୋଟେ ସେଟାକେ ଇନ୍ସପେକ୍ସନ କରିବେ, ତହସିଲଦାର କିମ୍ବା ଏଡିସନାଲ ତହସିଲଦାର ଦ୍ୱାରା ସେଟାକେ ଇନ୍ସପେକ୍ସନ ହେବା, କେତେ ଧାନ ଥିଲା, କେତେ ଧାନ ତାଙ୍କର ନଷ୍ଟ ହେଇଛେ, ଆରୁ ଯେ ସରକାରୀ ଗାଇଡଲାଇନ ହିସାବରେ ତାଙ୍କୁ କାଣା କ୍ଷତିପୂରଣ ଦିଆଯାଇ ପାରବା ତାକେ ଅନୁଧ୍ୟାନ କରିବେ। କାଲି ସକାଳୁ ତହସିଲଦାର ଯାଇକିରି ଟୋଟାଲ ଜିନିଷ ଅନୁଧ୍ୟାନ କରିବେ ଇତିଶ୍ରୀ।
ଓକେ ଇଙ୍ଗିତ, ଆପଣଙ୍କର ସବୁ ସୂଚନା ଲାଗି ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଇଙ୍ଗିତ ପଣ୍ଡା ଥିଲେ, ସେ ଯାହା ସୂଚନା ଦଉଥିଲେ, ଜଣେ ଚାଷୀ କେ ଟୋକନ ମିଲି ଯାଇଥିଲା, ସେ ବସ୍ତାତି ସଜବାଜ ହଉଥିଲେ, ବସ୍ତାତି ତାଙ୍କର ଧାନ ଭରୁଥିଲେ ତାକି କିଛି ଦିନ ଭିତରେ ସେ ଯିବେ ଆଉ ତାଙ୍କର ଅମଲ ଧାନକେ ବିକିବେ, କିନ୍ତୁ ତାର ଆଗ ନୁହେଁ କେହି ବଦମାସ ଆସିକିରି ଏଥିରେ ନିଆଁ ଲଗେଇ ଦେଇଛନ୍, ଯାହା ଲାଗି କି ପୁରା ପୁଡ଼ିକିରି ଖାର ହେଇଯାଇଥିବା ସେ ଅଭିଯୋଗ କରୁଛନ୍।
ମଣ୍ଡିନେ ଚାଷୀଙ୍କୁ ଧାନ ଘିନାନେ ସୁବିଧା ଲାଗି ସରକାର ଟୋକନ ବ୍ୟବସ୍ଥା କରିଛନ୍। ହେଲେ କଳାହାଣ୍ଡି ଜିଲ୍ଲାନେ ଚାଷୀଙ୍କ ଟୋକନ ଟେନସନ ଯେ ନାଇଁ କମବାର ତାଇଲ। କେନେ ଚାଷୀଙ୍କୁ ବସ୍ତା ନାଇଁ ମିଲବାର ତ ଆର୍ କେନ୍ଠାନେ ଟୋକନ ନାଇଁ ମିଲବା ଲାଗି ବାହାରେ ପଡ଼ି ରହୁଛେ ଚାଷୀଙ୍କର ମଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ା ମଣ୍ଡିନେ 5 ଦିନ ହେଲାନ ଚାଷୀଙ୍କର ଶହ ଶହ ବସ୍ତା ଧାନ ଖୁଲା ଆକାଶ ତଲେ ପଡ଼ି ରହୁଛେ। ଏନ୍ତା କି ମଣ୍ଡିନୁ ଧାନ ବସ୍ତା ଚୋରି ହେଉଥିବାର ଭିଲ୍ ଅଭିଯୋଗ ହେଉଛେ। କେନ୍ତା ଚାଲିଛେ ମଣ୍ଡି ବ୍ୟବସ୍ଥା, ସେ ବାବଦେ ଚାଷୀଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ସରକାର ଚାଷୀ ଯେନ୍ତା ଧାନରେ ସୁରୁଖୁରୁରେ ବିକ୍ରି କରିପାରିବେ ସେ ନେଇକରି ବିଭିନ୍ନ ଯୋଜନା କରୁଛନ୍। ଗତ ବର୍ଷଠାରୁ ଆମେ ଦେଖୁଛୁଁ ଯେ ଅନଲାଇନ୍ ଟୋକନ ବ୍ୟବସ୍ଥା ଅଛି ଏବଂ ଏଇ ଅନଲାଇନ୍ ଟୋକନ ବ୍ୟବସ୍ଥା ହେଲେ ଚାଷୀ ସୁରୁଖୁରୁରେ ତାଙ୍କର ଧାନକେ ବିକ୍ରି କରିପାରିବେ ବୋଲିକରି ବହୁତ ଯୋଜନା ଥିଲା। ହେଲେ ଇ ବର୍ଷ ଆମେ ଦେଖୁଛୁଁ ଯେ ଅନେକ ମଣ୍ଡିରେ ଦିନ ଦିନ ଧରିକରି ଧାନ ନେଇ ଉଠି ପାରବାର୍। ଆମେ ହେନ୍ତା ଗୋଟେ ମଣ୍ଡିରେ ଅଛୁଁ, କଳାହାଣ୍ଡି ଜିଲ୍ଲାର ମାଲିଗୁଡ଼ା ମଣ୍ଡି। ଇନେ କିଛି ଚାଷୀ ବି ଆମର ସାଙ୍ଗେ ଅଛନ୍। ଆମେ ସେ ଚାଷୀମାନଙ୍କର ସାଙ୍ଗରେ ସିଧାସଳଖ ଆଲୋଚନା କର୍ମା ଯେ ମଣ୍ଡିର ଅବସ୍ଥା କାଣା ରହିଛି। ବାବା, କାଣା ରହିଛି ଏଇ ମଣ୍ଡିର ଅବସ୍ଥା?
ମଣ୍ଡିର ଅବସ୍ଥା ତ ବହୁତ, ଧାନ ତ ପଡ଼ି ରହିଲା, ସପ୍ତାହ ଯାକ ରହୁଛେ। ଚାଷୀମାନେ ଲୋକେ ଭୋକ ଉପାସରେ ଥଣ୍ଡାରେ ପଡ଼ିଛନ୍। କୌଣସି ଲୋକ ବସ୍ତା ନେଇ ପାଇବାର୍ କି କୌଣସି ଲୋକର ଧାନ ନେଇଯିବାର୍। ଏଜେଣ୍ଟ ଟୋଟାଲି ଆସବାର୍ ନାଇଁ। ଆସିଲେ ବି ଏଜେଣ୍ଟ ବାହାରେ ବୋରା ବାଣ୍ଟୁଛନ୍ ଡେଲା ବାଟରେ, ମଣ୍ଡି ସାମ୍ନାକେ ବୋରା ନେଇ ଆସି ପାରବାର୍, କୌଣସି ଚାଷୀ ବୋରା ନେଇ ପାଇବାର୍। ସରକାର ତ ନାନାଦି ପ୍ରକାର ସଂସ୍ଥା କରି କରି ଚାଷୀ ସୁବିଧା କରବି ବୋଲିକରି ନବୀନ ପଟ୍ଟନାୟକ ଆମର ସରକାର ଲାଗିଛନ୍। ମାତ୍ରକ ଦେଖିଲେ ଆମେ ପଦାରେ ପଡ଼ିଛୁ। ଆମକର ଆମର ମା ନେଇ କି ବାପା ନେଇ କି ଆମର କିଏ ସଖା ବି ନାଇଁ। କାଁ ଯେ ଏମିତି ବିଶୃଙ୍ଖଳା ହଉଛି?
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, କାଣା କାଣା ଅବସ୍ଥା ଅଛି ଆପଣଙ୍କର ମଣ୍ଡିର? କେତେ ଦିନ ହେଲା ଧାନ ଫାନ ମାନେ ରହିଛି ଏଇନା?
ଅବସ୍ଥା ବେଲେ ଆଜ୍ଞା ଦେଖୁଛନ୍, 5 ଦିନ ଗଲା ଆମର ମଣ୍ଡି ବନ୍ଦ ଅଛେ। କୌଣସି ମିଲର୍ସ ବି ନାଇଁ ହେବାର୍, ଏଜେଣ୍ଟ ବି ନାଇଁ ହେବାର୍ ଏନାକେ। ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ପ୍ରକାର ଚାଷୀର ସୁବିଧା କଲେ। ଚାଷୀର ସୁବିଧା ସରକାର କଲା ବେଲେ ଇ ମଣ୍ଡିରେ ଏମାନେ ଶୋଷଣ ଚଲେଇଛନ୍। ଇଆଡ଼େ ଗୋଟେ ଦିଗରେ ସୁବିଧା ହଉଛେ, ଗୋଟେ ଦିଗରେ ଶୋଷଣ ଚାଲିଛେ। ତ ବୋରା ବି ଟୋଟାଲି କାହାକେ ନାଇଁ ଦେବାର୍।
ତ କଟିଂ ଚଟିଂ ବୋରା କାଣା ସବୁ ରହୁଛେ?
ଆଜ୍ଞା, ଏକ ମିନିଟ୍। ବୋରା ବି କୌଣସି ଚାଷୀକେ ନାଇଁ ଦେବାର୍। ଯେନ୍ମାନଙ୍କର ଟୋକନ ଜାନୁଆରୀ ଫେବୃଆରୀ ଟୋକନ ହେଇଛେ, ସେମାନେ ବୋରା ପଇସା ନା। ଡିସେମ୍ବରରେ ଯେନ୍ମାନଙ୍କର ଟୋକନ ହେଇଛେ, ସେମାନକେ ବୋରା ନାଇଁ ଦେବାର୍। ଆମେ ଶୁଣୁଛୁ ବାହାରେ ବାହାରେ ସବୁ ଧାନ ମାନେ ମିଲର୍ସ ମାନେ ଘେନୁଛନ୍ ଆର୍ ତାଙ୍କର ମିଲ୍ ମାନେ ପୁରେ ସାରିଲେ ନା, ପଛେ ଆସିକରି ଇନା ପ୍ରକ୍ସି ଏଣ୍ଟ୍ରି କରବେ। ଇ ଭଳିଆ ଦୁର୍ନୀତି ଇନା ଚାଲିଛେ। ଆଉ କଟିଂଟା ଆଜ୍ଞା ଇନା 5 କିଲୋ ଷ୍ଟାର୍ଟିଂରୁ ଏମାନେ ନଉଥିଲେ, ଏବେ ଚାଷୀମାନକେ 6 କିଲୋ 7 କିଲୋ ଡିମାଣ୍ଡ କରବାରୁ ଚାଷୀମାନେ ଦେବାକେ ନାରାଜ ହଉଛନ୍। ତାର୍ ଦ୍ୱାରା ହିଁ ଇନାକେ କୌଣସି ମିଲର୍ସ କି ଏଜେଣ୍ଟ ଇନାକେ ନାଇଁ ହେବାର୍, ଆରୁ ସବୁ ଲୁକି ବୁଲା ପରା ଲୁକି ବୁଲା ଚାଲିଛେ।
ନିଶ୍ଚିତ ଭାବେ ଆଜ୍ଞା, ଆଜି ଦେଖୁଛନ୍ ଆପଣ ମଣ୍ଡିରେ ପୁରା ଖାଁ ଖାଁ ଲାଗୁଛେ। କେନ୍ସି ଷ୍ଟାଫ୍ ଆମେ ଦେଖବାକେ ନାଇଁ ପାଇବା, କେବଳ ଆରଏମସିର ଜଣେ ଦୁଇ ଜଣ କି ଏସ୍ଏଚଜି ଗ୍ରୁପ୍ ଅଛନ୍, ଆଉ କେହି ନାଇଁ ନା। ତ କେନ୍ତା ସବୁଦିନ ଏନ୍ତା ରହୁଛେ?
ସବୁଦିନ ଏମିତି ରହୁଛେ ନା। ଯେନ୍ ଦିନ ବି ଆମେ ଆସିକରି ନେଇକା କାହାକେ କହେବା ଲାଗି ଲୋକ ଖୋଜମୁ ବୋଲେ କାହାକେ କହେବା ଲାଗି ଲୋକ ନାଇଁ ନାଇଲ, କେ ଷ୍ଟାଫ୍ ବି ନାଇଁ ରହବାର୍ ନା। ଆରୁ ଆମେ ଆସୁଛୁ 5-6 ଦିନ ହେଲା, ଲାଇଟ୍ର ବ୍ୟବସ୍ଥା ବି ନାଇଁ, ଅନ୍ଧାରେ ବସିଛୁଁ। ପାଣି ପିଇବା ଲାଗି ପାଣି ଖୋଜୁଛୁଁ, ପାଣି ବି ନାଇଁ ନ ଆମର୍।
ମୋର୍ ଟୋକନ୍ ଥିଲା ଆଜ୍ଞା 8 ତାରିଖରେ, ବୁଝିଲେ କି ନି? ମୁଁ ଆନିକରି 6-7 ଦିନ ହେଇଗଲା ନା ଆଜ୍ଞା। ଖାଲି ଧାନ ଆଣିଥିଲି, ବସ୍ତା ମୋତେ ନେଇ ଦେବାର୍ ତା, ବୁଝିଲେ କି ନି? 7 ଦିନ ହେଇଗଲା। ମୁଇଁ ବାରମ୍ବାର ମାନେ ଗ୍ରୁପ୍କେ ବି କହୁଛେଁ ମୋତେ ବୋରା ଦରକାର, ଗ୍ରୁପ୍ ଜଣଉଛନ୍ ଏଜେଣ୍ଟକେ, ଏଜେଣ୍ଟ କହୁଛେ ଗ୍ରୁପ୍କେ। ଏମିତି କରି ଆଜ୍ଞା ଭିତରେ ଆଜ୍ଞା ମୁଇଁ ରହିଯାଇଛେଁ। ମୋର ଟୋକନଟା ନେସେ କାଲି ପରଦିନ ଲ୍ୟାପ୍ସ ହେଇଯିବାର ଉପରେ ଆଜ୍ଞା। ଆର୍ ବହୁତ ମାନେ ଦୁର୍ନୀତି ଚାଲିଛେ ମଣ୍ଡିରେ। ଶୀତରେ କାଣା କର୍ମା ଆଜ୍ଞା? ଶୀତ କାକର ରହିବ ରହିକରି ଦୁଇ ତାପି ତାପି ରହୁଛୁ ଆଜ୍ଞା, କାଣା କର୍ମା ସାର୍, ବୁଝିଲେ କି ନି? ବହୁତ ଦୁର୍ନୀତି ଚାଲିଛେ ସାର୍। ସେଥିର୍ଲାଗି ଆମେ ସରକାରକେ ବି ମାନେ ମୁଇଁ କହୁଛେଁ ଯେ ଇ ପ୍ରତି ମାନେ ଟିକେ ଦୃଷ୍ଟି ଦିଅନ୍।
ସରକାର ଏମାନଙ୍କର ବ୍ୟବସ୍ଥା କେବେ କରିବେ ଆଉ ଚାଷୀମାନଙ୍କର ଧାନ କେବେ ଉଠବା, ତାହା ଦେଖବାକେ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ା ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।
ଇଆଡ଼େ ଯେ ଗଲା 4 ଦିନୁ ଏତକା ହେବା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଧାନ ମଣ୍ଡି ଆଗାଡ଼େ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ମଣ୍ଡିକେ ମିଲର୍ସ ମାନେ ଧାନ ଘିନି ଆସୁ ନାଇଁ ଥିବାନୁ ଟୋକନ ଥିଲେ ଭିଲ୍ ଧାନ ବିକି ନାଇଁ ପାରବାରକେ ଚାଷୀ। ଯୋଗାଣ ବିଭାଗ ଆର୍ ମିଲର୍ସ ମାନଙ୍କର ଏନ୍ତା ମନମାନି ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ବଢ଼ବା ନାଇଁ ଲାଗିଛେ। ଇ ବାବଦେ ଖଟଖଟିଆ ଧାନ ମଣ୍ଡିନୁ ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବୌଦ୍ଧ ପ୍ରତିନିଧି ଭାରଜନ କୁମାର ପ୍ରଧାନ।
ଗଲା ବଛର ବାକି ଇ ବଛର ବି ବୌଦ୍ଧ ଜିଲ୍ଲାର ଧାନ କିଣା ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ବର୍ତ୍ତମାନ ଚାଷୀମାନେ ତାଙ୍କର ଧାନ ଉଠି ପାରିକିରି ସେମାନେ ମଣ୍ଡିରେ ଶୋଉଛନ୍, ଶୀତ କାକରେ ପଡ଼ି ରହିଛେ। ଆର୍ 4-5 ଦିନ ହେଲା ଏନ୍ତା ଅବ୍ୟବସ୍ଥା ଦେଖାଇଛେ। ଆମେ ଇହାଦେ ପହଞ୍ଚିଛୁ କଣ୍ଟାମାଲ ବ୍ଲକର ଖଟଖଟିଆ ଧାନ ମଣ୍ଡିରେ। ଆମ ସାଙ୍ଗେ କିଛି ଚାଷୀ ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, କହିବେ କେନ୍ ଅବ୍ୟବସ୍ଥା ହେଇଛେ, କେତେ ଦିନ ହେଲାନ ମଣ୍ଡିରେ ଆପଣ ଅଛନ୍?
ଆଜ୍ଞା, ଦୀର୍ଘ 4 ଦିନ ହେଲାନ ଆମେ ମଣ୍ଡିରେ ଏଇଟା ଶୋଇଛୁ।
ଆଉ ଯେନ୍ ହିସାବରେ ଥଣ୍ଡା ହଉଛେ, ଇନା ରହିବାରଟା ଭାରି ମୁସ୍କିଲ ହେଇଯାଉଛେ। ଧାନ ଜୁଗି ନାଇଁ ହେବାର୍କେ, ପ୍ରବଳ ହାଡ଼ଭଙ୍ଗା ଶୀତ ହଉଛେ। ରାତିରେ ଥଣ୍ଡା ଲାଗେ ବୋଲିକି ଝୁମରା ବି ନାଇଁ ଲାଗବାର୍କେ।
ମିଲର ଧାନ ନାଇଁ ଘିନି ହେବାର, ହେଥିଲାଗି 4 ଦିନ ହେଲାନ ମଣ୍ଡିରେ ଧାନ ପଡ଼ିଛେ। ଆର୍ ଧାନ ଯେହେତୁ ପଡ଼ି ରହିଛେ, ଚାଷୀମାନେ ବାଧ୍ୟ ହେଇକରି ସେ ମଣ୍ଡିରେ ସେମାନଙ୍କର ଜଗି ରହୁଛନ୍, କେନ୍ତା କରି ସେମାନେ ଧାନ ବିକିବେ। ଆମ ସାଙ୍ଗେ ଆଉ ଜଣେ ଚାଷୀ ନ। ଆଜ୍ଞା, ଶୀତ ହଉଛେ, ଶୀତ ସାଙ୍ଗେ ସାଙ୍ଗେ ଆପଣ ଇନେ ମଣ୍ଡିରେ ଜଗୁଛନ୍, କେନ୍ ଅବ୍ୟବସ୍ଥାରେ ରହୁଛେ ସବୁ?
ଇନେ ରାତି ଶୋଇବାର୍ ଲାଗି କିଛି ଅସୁବିଧା ନାଇଁନ। ଆମେ ଏମିତି ଶୋଉଛୁଁ। 50 କୁଇଣ୍ଟାଲ ଧାନ ଅଛି, 3 ଦିନ ହେଲା ରଖିଛୁଁ, ଏମିତି ପଡ଼ିଛୁଁ ଏଇଟା।
ଯାହା ଚାଷୀମାନେ କହୁଛନ୍, କିଏ 3 ଦିନ ହେଲାନ, କିଏ 4 ଦିନ ହେଲାନ ଏନ୍ତା ଅବସ୍ଥାରେ ଶୋଇଛନ୍। ଆର୍ ଯେହେତୁ ଧାନ ନାଇଁ ଉଠି ପାରବାର, ବାଧ୍ୟ ହେଇକରି ସେମାନେ ମଣ୍ଡିରେ ଶୋଉଥିବାର ଅଭିଯୋଗ କରିଛନ୍। ଆମ ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍, ଆପଣ କାଣା କହିବେ ଆଜ୍ଞା, କେନ୍ ଅବ୍ୟବସ୍ଥା ହେଇଛି ମଣ୍ଡିରେ?
ଆମେ ଗଲା 3 ଦିନ ହେଲାନ ଶୋଇଛୁ, ଆରୁ ଗାଡ଼ି ନେଇ ଆସବାର୍, ଗାଡ଼ି ପ୍ରୋବ୍ଲେମ୍, ଧାନ ନେଇ ଉଠବା।
ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆମ ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍। ଆଜ୍ଞା, କେନ୍ତା କଣ୍ଟାମାଲ ବ୍ଲକରେ କେନ୍ତା ଅବ୍ୟବସ୍ଥା ହେଇଛି ଆଜ୍ଞା, ବିଶେଷ କରି ଧାନ କିଣାରେ?
ଦେଖୁନ୍ ଆଜ୍ଞା, ଏଇଟା ତ ବର୍ତ୍ତମାନ ଆପଣ ତ ଯାହା ଦେଖୁଛନ୍ ଏଇଟା ଚିତ୍ର ତ ଏଇଟା ମାନେ ତାର ମାନେ ଗଲା ବର୍ଷ ଯେନ୍ ଅବସ୍ଥା ହେଇଥିଲା, ଏଇ ବର୍ଷ ବି ସେଭଳିଆ ଅବସ୍ଥା ହଉଛେ। ମାନେ ଭଲ୍ ଧାନ ଆଣିଲେ ବି ଆମେ ଯାହା ପଚରୁଛୁଁ ଚାଷୀ ଭାଇଙ୍କୁ, ଏବେ ତ ଏଇଟା ମଣ୍ଡିକି ବର୍ତ୍ତମାନ ପଚରୁଛୁଁ, 3 କେଜି ଲେଖାନ୍ କମ୍ପଲସରି କାଟୁଛନ୍। ମାନେ ସେ କଟନୀ ଛଟନୀଟା କେବେ ବନ୍ଦ ହେବା? ସରକାର କାହିଁକି ଏଥିରେ ଉପରେ ପଦକ୍ଷେପ ନାଇଁ ନେବା? ମାନେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି କିଛି ଶୁଣବାର୍ ନାଇଁ ନା। ବାଧ୍ୟ ହେଇକି ଜଗବାକେ ପଡୁଛେ। ମାନେ ତାଙ୍କର ପ୍ରଶାସନିକ ଏଇଟା ଜଗବାର କଥା, ଧାନକେ ସୁରକ୍ଷା ସେମାନେ ହିଁ ଦେବାର କଥା ମୋ ମଣ୍ଡିରେ ଧାନ ଚାଷୀ ପକାଲା ପରେ।
ଯାହା ଚାଷୀମାନେ କହୁଥିଲେ ଯେ ଚାଷୀ ତ ଯାହା ମଣ୍ଡିରେ ଶୋଉଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ କଟନୀ ଛଟନୀ ଆଳ ଦେଖେଇକରି ଧାନର ମଏଶ୍ଚର ହେଇକରି ବିଭିନ୍ନ ପ୍ରକାର ଆଳ ଦେଖିକରି ଚାଷୀଙ୍କ ଠାରୁ 3ରୁ 4 କେଜି ଲେଖାନ୍ କାଟୁଛନ୍। ଆର୍ ତାର ବାଦ ବି 4-5 ଦିନ ହେଲା ମଣ୍ଡିମାନଙ୍କୁ ଯେନ୍ ଶୋଉଛନ୍, ତାର ବାଦ ବି ମିଲର ନାଇଁ ହେବାର୍, ହେଥିର୍ଲାଗି ପୁରାପୁରି ବିଶେଷ କରି କଣ୍ଟାମାଲର ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ନୂଆ କୃଷି ଆଇନ ବାବଦେ ସଚେତନ କରବାର ଲାଗି ବିଜେପି ତରଫୁ ଚାଷୀ ସମାବେଶ କରାହେଇଛେ। ବରଗଡ଼ ଘୁଲିପାଲିନେ ଅନୁଷ୍ଠିତ କୃଷି ସମାବେଶନେ ବରଗଡ଼ ଏମପି ସୁରେଶ ପୂଜାରୀ, କଳାହାଣ୍ଡି ଏମପି ବସନ୍ତ ପଣ୍ଡା, ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କର ସାଙ୍ଗେ ଏମଏଲଏ ଜୟନାରାୟଣ ମିଶ୍ର, ଉନିହା ବିଜେପି ନେତା ସବୁ ସାମିଲ ହେଇଥିଲେ। କେନ୍ଦ୍ର ସରକାରଙ୍କର ତରଫୁ ପାରିତ ହେଇଥିବା ନୂଆ କୃଷି ଆଇନକେ ନେଇକରି ଲୋକଙ୍କର ଭିତରେ ଭୁଲ ଧାରଣା ଦେଖାଦେଇଛେ। ଇ ବାବଦେ ଲୋକେ ସଚେତନ ହେବାର ଜରୁରୀ ବୋଲି ନେତାମାନେ କହିଛନ୍। କଂଗ୍ରେସ ଲୋକକୁ ଭକୁଆ ବନେଇକରି ମିଛ ପ୍ରଚାର କରୁଥିବାର ବିଜେପି ନେତା କହିଛନ୍। ଇ ନୂଆ ଆଇନରେ ଚାଷୀଙ୍କୁ ସୁବିଧା ମିଲବାର ସାଙ୍ଗେ ଚାଷୀ ନିଜର ହିସାବେ ଧାନ ବିକି ପାରବେ। ଆଇନ ଥି କିଛି ନୂଆ ଜୁଡ଼ବାର ଥିଲେ ସେଟା ଭିଲ୍ କରାଯିବା ବୋଲି ସମାବେଶନେ ନେତାମାନେ କହିଛନ୍।
ଏବଂ ଯେନ୍ କଣ୍ଟାକ୍ଟ ଫାର୍ମିଂର କଥା ହଉଛି, ଫସଲର କଣ୍ଟାକ୍ଟ ହେବା, ଜମିର କୌଣସି କଣ୍ଟାକ୍ଟ ନାଇଁ ହୁଏ। ତେଣୁ ଫସଲ ତାକେ ଯେନ ପୁଷାବା ସେନ ବିକବା ଏବଂ ଫସଲ ବିକଲା ପରେ କଣ୍ଟାକ୍ଟ କରିଥିବା ବିକବା ପାଇଁ ଯଦି ତାକେ ନାଇଁ ପୁଷାବା, ଅଧିକା ରେଟ୍ ମିଳୁଛେ, ତାହେଲେ ସେ ଅନ୍ୟ ଜାଗାରେ ବିକି ପାରବା, କଣ୍ଟାକ୍ଟ ଭାଙ୍ଗି ଦେଇପାରବା। ଚାଷୀ କଣ୍ଟାକ୍ଟ ଭାଙ୍ଗି ଦେଇପାରବା, ବ୍ୟାପାରୀ କଣ୍ଟାକ୍ଟ ଭାଙ୍ଗି ନାଇଁ ପାରେ। ଯଦି ବ୍ୟାପାରୀ କଣ୍ଟାକ୍ଟ ଭାଙ୍ଗବା, ତାହେଲେ ତାର ବିରୁଦ୍ଧରେ ଆଇନ ଅନୁଯାୟୀ ଦଣ୍ଡବିଧାନ ଅଛି ଏବଂ ଜୁର୍ମାନା ମଧ୍ୟ ରଖାହେଇଛି।
ଏ ଯେଉଁ ଭ୍ରମ ଗୋଟେ ତିଆରି କରାଯାଇଛି କୃଷକ ସଂଗଠନମାନଙ୍କ ଦ୍ୱାରା ଏବଂ ବିଶେଷ କରି କଂଗ୍ରେସ ଦଳ ତରଫରୁ ଯେ କୃଷି ଆଇନକୁ ନେଇକି ସେମାନେ ଭୁଲ ତଥ୍ୟ କୃଷକମାନଙ୍କ ପାଖରେ ଦେଉଛନ୍ତି ଯେ ଜମି ସବୁ କମ୍ପାନୀମାନେ ନେଇଯିବେ, ସର୍ବନିମ୍ନ ସହାୟକ ମୂଲ୍ୟ ଆଉ ରହିବ ନାହିଁ ଏବଂ ମଣ୍ଡି ବ୍ୟବସ୍ଥା ଉଠିଯିବ, ସେଭଳି ଆଇନରେ କୌଣସି ବ୍ୟବସ୍ଥା ନାହିଁ। ଦେଶର 70 ଭାଗ କୃଷକମାନଙ୍କୁ ଲାଭ ଦେବ, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ସେ ସନ୍ଦେଶ ଦେବା ପାଇଁ କୃଷକମାନଙ୍କ ପାଖରେ ବରଗଡ଼ରେ ଏଭଳି ସମାବେଶର ଆୟୋଜନ ଆମେ କରିଛୁ।
ସରକାରୀ ମଣ୍ଡି ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଅଛି ସେଇ ସେଇ ଜାଗାରେ ରହିବ। ଦ୍ୱିତୀୟରେ ମଣ୍ଡିର ଅଭିବୃଦ୍ଧି କରିକରି ଏକାଧିକ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କେନ୍ଦ୍ର ସରକାରର ପ୍ରଯୋଜନାରେ ହେବ। ଯେଉଁମାନେ ରାଜ୍ୟ ସରକାରଙ୍କ ସାଙ୍ଗରେ ପଞ୍ଜୀକୃତ ହେବେ ସେଭଳିଆ ପ୍ରାଇଭେଟ୍ ପ୍ଲେୟାର ମଧ୍ୟ ଆସିବେ। ତାର ଅର୍ଥ ହେଲା ଯେଉଁ ଗୋଟିଏ ମଣ୍ଡିରେ ଚାଷୀ ନିର୍ଭର କରୁଥିଲା, ଏବେ ତାକୁ 4ଟା 5ଟା ମଣ୍ଡି ମିଳିବ ନିଜ ପଞ୍ଚାୟତ ଭିତରେ। ଦ୍ୱିତୀୟରେ ମିନିମମ୍ ସପୋର୍ଟ ପ୍ରାଇସ୍ କାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ ରହିବ।
ଯେ ନିଜେ ଜିଏସଟି ରେଡ୍ କରୁଥିଲେ, ଆଜ ତାଙ୍କର ଘରେ ରେଡ୍। ରାଉରକେଲା ଜିଏସଟି ଅଫିସନେ କାମ କରୁଥିବାର କମର୍ସିଆଲ ଟ୍ୟାକ୍ସ ଅଧିକାରୀ ଅଲେଖ ମହାନନ୍ଦଙ୍କର ଘରେ ଭିଜିଲାନ୍ସ ଯାଞ୍ଚ ଚାଲିଛେ। ଆର୍ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗନେ ଅଲେଖଙ୍କର ଘରେ ଯାଞ୍ଚ ଭିଜିଲାନ୍ସ ରେଡ୍ ହେଉଛେ। ଅଲେଖଙ୍କର ଛେଣ୍ଟ କଲୋନୀ ଫେଜ୍ 1 ଘରେ ରେଡ୍ ହେଇଛେ। ଖାଲି ଇ ଗୁଟେ ଜାଗା ନାଇଁ, ସେ ତାଙ୍କର ଗାଁ, ଶ୍ୱଶୁର ଘର, ରାଉରକେଲା ଅଫିସନେ ବି ଏକା ସାଙ୍ଗେ ଚଢ଼ାଉ ହେଇଛେ। ରାଉରକେଲାର ସୁନ୍ଦରଗଡ଼ନେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ ମୂଲ କରିଛେ।
ଆମେ ଜିଏସଟିରେ ବିଭିନ୍ନ ପ୍ରକାର ସବୁ କାମରେ ସଂଶ୍ଳିଷ୍ଟ ରହୁଛୁ। କିଏ କ'ଣ ଅଭିଯୋଗ କରିଥାଇ ପାରନ୍ତି, ସେଥିପାଇଁ ମୋ ଘରକୁ ଆସିକି ଭିଜିଲାନ୍ସ ସାର୍ ମାନେ ସର୍ଚ୍ଚ କରୁଛନ୍ତି। ଆଉ ଆଉ ଶୁଣ, ମୁଁ କେମିତି କହିପାରିବି? ମୁଁ ସେମିତି କାହାରି ସାଙ୍ଗରେ ମୋର କାହାରି ଇଏ ନାହିଁ। ମୋ ମିସେସ୍ ବି ଚାକିରି କରୁଛି, ମୁଁ ବି ଚାକିରି କରୁଛି। ମୋର ଚାକିରି 28-30 ବର୍ଷ ହେଲାଣି। କ'ଣ ଅଭିଯୋଗ ଥାଇପାରେ ଆଜ୍ଞା?
ଆମେ ଗୋଟେ ସୁନ୍ଦରଗଡ଼ ଆଉ ଗୋଟେ ତାଙ୍କର ଶ୍ୱଶୁର ଘର ଯେଉଁଟା ଚକ୍ରପୁର, ସେଇଟା ଆମେ ଲୋକେଟ୍ କରିପାରିଛୁ। ବାକି ଅନ୍ୟାନ୍ୟ ଏ ଯେଉଁ ଡିପୋଜିଟ୍ ତାଙ୍କର ଇନ୍ ଡିଫରେଣ୍ଟ ବ୍ୟାଙ୍କସ୍ ଆଉ investment in different life insurance policies, ତା ଉପରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଆମର ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି। ଏ ସରିଲା ପରେ ହିଁ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ କ'ଣ ଦେଇପାରିବୁ।
କିଛି ଇଲିଗାଲ ଥିବା ଭଳିଆ ଲାଗୁଛି?
ହଁ, ନିଶ୍ଚୟ ଇଲିଗାଲ ତ ନିଶ୍ଚୟ ଅଛି, ଆଉ ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ଆମେ ତାଙ୍କର ଯାହା ଇନକମ୍ ଅଛି, ଲିଗାଲ ଇନକମ୍, ତାକୁ ବେସ୍ କରିକି ଆମେ କାଲକୁଲେସନ୍ କରୁଛୁ।
ଶେଷେ ଭକତକୁ ମିଳିଲା ଖୁସିର ଖବର। ଏବାର କାଲିଠାନୁ ଖୁଲବା ପୁରୀ ଜଗନ୍ନାଥ ମନ୍ଦିର। ପହଲା 3 ଦିନ ସେବାୟତ ପରିବାର ଆର୍ ଡିସେମ୍ବର 31 ତକ ପୁରୀ ସହରବାସୀ ଦର୍ଶନ କରିପାରିବେ। ସବକ ଲାଗି ପରିଚୟ ପତ୍ର ସାଙ୍ଗେ ଟୋକନ ଭିଲ୍ ଜରୁରୀ ହେଇଛେ। ଏତାର ଉତାରୁ ବ୍ୟାରିକେଡ୍ ନେ ଖାଲି ସିଂହଦ୍ୱାର ବାଟେ ହିଁ ସବୁ ଭକତ ଯାଇପାରିବେ ବୋଲି କହିଛନ୍ କଲେକ୍ଟର। ଜାନୁଆରୀ 3 ନୁ ଦର୍ଶନ କେ ଟାକିଥିବାର ପୁରୀ ବାହାରର ଭକତମାନଙ୍କ ଲାଗି ବାଧ୍ୟ ହେଇଛେ କୋଭିଡ ନେଗେଟିଭ ରିପୋର୍ଟ। 65 ବରଷନୁ ଏତକା ଆର୍ 10 ବରଷନୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ କେ ନଜର ଥି ରଖିକିରି ଦର୍ଶନ କରବା ଲାଗି ମନା କରିଛନ୍। ଜାନୁଆରୀ 3 ନୁ ମହାପ୍ରଭୁଙ୍କର ଭୋଗ ଲାଗି ହେଲା ଉତାରୁ ରାତି ପହୁଡ଼ ତକ୍ ଦର୍ଶନ କରିପାରବେ ଭକତମାନେ। ବଲାଙ୍ଗୀର ଜେଲ୍ ବୁଲି ଦେଖିଲେ ବଲାଙ୍ଗୀର କଲେକ୍ଟର ଆର୍ ଏସ୍ପି। ଗଲା କିଛି ଦିନ ହେଲା ବଲାଙ୍ଗୀର ଜେଲ୍ ଚର୍ଚ୍ଚାନେ ରହିଛେ। ଜେଲ୍ ନେ ଡି ବ୍ରଦର୍ସର ସୁଶାନ୍ତ ଧଲ ସାମନ୍ତଙ୍କ ଲାଗି ସ୍ପେଶାଲ ବ୍ୟବସ୍ଥାର ସୁବିଧା ଦିଆଯାଉଥିବାର ଭିଡିଓ ଭାଇରାଲ ହେଇଥିଲା। ସୋସିଆଲ ମିଡିଆ ନେ ବାବଦେ ଖବର ଭାଇରାଲ ହେଲା ଉତାରୁ କଲେକ୍ଟର ଚଞ୍ଚଲ ରଣା ଆର୍ ଏସ୍ପି ସନ୍ଦୀପ ସମ୍ପତ ଜେଲ୍ ବୁଲି ଦେଖିଛନ୍। ଜେଲ୍ ସୁପରିଟେଣ୍ଡେଣ୍ଟ ଆର୍ ଜେଲରଙ୍କର ସାଙ୍ଗେ କଥାବାର୍ତ୍ତା ଭିଲ୍ ହେଇଛନ୍। କଏଦୀମାନଙ୍କୁ ଭିଲ୍ ଭେଟିକରି ତାଙ୍କର ସୁବିଧା ଅସୁବିଧା ବାବଦେ ବୁଝିଛନ୍। ଆର ଆଡ଼େ ଜେଲ୍ନୁ ବାହାରଲା ଉତାରୁ ଦୁହି ଅଫିସର କେନ୍ସି ପ୍ରତିକ୍ରିୟା ନାଇଁ ଦେଇ। ଏ ବଛର କରୋନା ଲାଗି ସବୁ ତିହାର ମାହୋଲ ଫିକା ପଡୁଛେ। ଆଗକେ ଆସୁଛେ ଖ୍ରୀଷ୍ଟମାସ, ହେଲେ ସମ୍ବଲପୁରରେ ଏଥର ଖ୍ରୀଷ୍ଟମାସ କେ ନେଇକରି ସେନ୍ତା ଜାକଜମକ କି ଲୋକଙ୍କର ମନେ ଔଷଧ ନାଇନ। ଜାନୁଆରୀ 3 ତାରିଖ ଠାନୁ ସବୁ ଧର୍ମାନୁଷ୍ଠାନ ଖୁଲବା ବୋଲି ପ୍ରଶାସନ ନିଷ୍ପତ୍ତି ହେଇଥିବାନୁ ଏଥର ଚର୍ଚ୍ଚ ମାନକେ ନାଇଁ ହୁଏ ଖ୍ରୀଷ୍ଟମାସ ପାଳନ କି କେନ୍ସି ସେଲିବ୍ରେସନ। ଆରି ଭିତରେ ମାଡ଼ ଖାଉଛେ ଖ୍ରୀଷ୍ଟମାସ ଗିଫ୍ଟ ଆଇଟମ ଘିନା ବିକା। ଖ୍ରୀଷ୍ଟମାସ ଟ୍ରି ହଉ କି ଟେଡି ବିୟର କି ସାଣ୍ଟା କ୍ରୁଜ, ଖ୍ରୀଷ୍ଟମାସ ଆଇଲେ କି ସବେ ଜୁଟି ଯାଏସନ୍ ଗିଫ୍ଟ ଦେଇକରି ବଡ଼ଦିନ ପାଳନ କରବାର୍ ନେ। ହେଲେ କରୋନା ଲାଗି ଏ ବଛର କେନ୍ସି ତିହାର ପାଳନ ନାଇଁ ହେବାର। ଦୁକାନ ମାନକେ ଭିନ୍ ଭିନ୍ ଗିଫ୍ଟ ଆଇଟମ ସଜା ହେଇଛେ ସତ୍, ହେଲେ ଘିନବାର୍ ଲାଗି ଲୋକ ନାଇନ। କାଁ ଭାଁ ଗୁଟେ ଯୁଡ଼େ ଲୋକ ଗିଫ୍ଟ ଆଇଟମ ଘିନି ନଉଛନ୍ ଆର୍ ଯେନ୍ଥି ଲାଗି ବେପାରୀ ପୁରା ନିରାଶ। ଆର ଆଡ଼େ ଗ୍ରାହକ କହିଛନ୍ ସେମାନେ କରୋନା ଗାଇଡଲାଇନ ମାନିକରି ନିଜର ଘରେ ମନାବେ ଖ୍ରୀଷ୍ଟମାସ।
ପାଣ୍ଡେମିକ୍ ପାଇଁ, କରୋନା ପାଇଁ ଲୋକମାନେ ଟିକେ କମ୍ ବାହାରୁଛନ୍ତି, ଫେର୍ ବି ଲୋକ ଆସୁଛନ୍ତି, କିନ୍ତୁ ଗତ ବର୍ଷ ଅପେକ୍ଷା ଆପଣ ଯଦି କମ୍ପେୟାର କରିବେ ବୋଲେ 40% ଲୋକ ଥିବେ।
ଏଥର ତ ଆଜ୍ଞା ବହୁତ ଦୁଃଖେ ଅଛୁ, ଆଉ କେମିତି ଗିର୍ଜାଘର ବି ନାଇଁ ଖୋଲିଦେଲେ, ଆଉ ସରକାର ଯେନ୍ ନିୟମଟେ କରିଛନ୍ ତା ହିସାବରେ ମାନିକିରି ଚାଲବାର୍ ପଡ଼ୁଛେ। ହେଲେ ଆମର ଯେତ୍କି ଅଛନ୍ ଆମର ସଭ୍ୟମାନେ, ବିଶ୍ୱାସୀମାନେ, ସେମାନେ ଟିକେ ଦୁଃଖୀ ଅଛନ୍।
କରୋନା ନିୟମ ଲାଗି ଏଥର ଚର୍ଚ୍ଚ ମାନକେ ସଭେ ମିଶିକରି ପ୍ୟାର ନାଇଁ କରିପାରନ୍। ସଭେ ଘରେ ରହିକରି ହିଁ ମନାବେ ବଡ଼ଦିନ। ଏଥିଲାଗି କେତେଟା ଚର୍ଚ୍ଚ ତରଫରୁ କ୍ୟାରୋଲ ସଙ୍ଗ ଗାଇକରି ରେକର୍ଡିଂର ବ୍ୟବସ୍ଥା ଭିଲ୍ କରାହେଇଛେ। ଇ ରେକର୍ଡିଂଟା 24 ତାରିଖ ଅନଲାଇନ ପ୍ଲାଟଫର୍ମରେ ମିଳିପାରବା। ଆର ଆଡ଼େ କେତେଟା ଚର୍ଚ୍ଚର ବାହାରେ ଲିଚୁ ଆର୍ ଭିନ୍ ଭିନ୍ ରଙ୍ଗୀନ ଲାଇଟ୍ ଭିଲ୍ ସଜା ହଉଛେ। ହେଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କର ମନେ ଉସତ ନାଇଁ।
କାର୍ ତ ମିଳିଲା, କିଛି ଡ୍ରେସ୍ ପାଇଁ ବି ଆଜି କିଛି ଜିନିଷ ମିଳିଲାନି, ସେଟା ଦେଖମା ବାହାରୁ। ଆଜିକାଲି ତ ଖ୍ରୀଷ୍ଟମାସ ବି କରୋନା କୋଭିଡ଼-19 ଲାଗି ପାଳବା ଲାଗି ଅସୁବିଧା ହେଉଛି, ତେଣୁ ଘରେ କିଛିଟା ସେଲିବ୍ରେସନ୍ କରମୁ ଫ୍ୟାମିଲି ଭିତରେ ବୋଲି ଭାବୁଛୁ।
ତ କରୋନା କଟକଣା ପାଇଁ ଆମେ କିଛି ପ୍ରୋଗ୍ରାମ କରିପାରୁନୁ ଚର୍ଚ୍ଚ ଭିତରେ, ସେଥିପାଇଁ ଆମେ ସବୁ ସର୍ଭିସ୍ ଅନଲାଇନ୍ ସର୍ଭିସ୍ ଆମେ କରୁଛୁ। ଆଉ ଆମ ଖ୍ରୀଷ୍ଟମାସ କ୍ୟାରଲ୍ ଯେଉଁଟା ଆମେ ଷ୍ଟେଜ୍ ପ୍ରୋଗ୍ରାମ କରୁ, ସେଇଟା ବି ଆମେ କରିପାରୁନୁ ବୋଲି ଆମେ ତାକୁ ଏଇଟା ରେକର୍ଡ଼ିଂ କରୁଛୁ, ଯାହାକି ଆମେ 24 ତାରିଖ ସନ୍ଧ୍ୟାରେ ତାକୁ ଆମେ ଜୁମ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତାକୁ ପ୍ରସାରଣ କରିବୁ ସନ୍ଧ୍ୟା 7ଟା ବେଳେ।
କରୋନା କଟକଣା ଭିତରେ ଏଥର ଖ୍ରୀଷ୍ଟମାସ ଲାଗି ଯେତିକି ଉତ୍ସାହ ହେତ୍କି ଆଶଙ୍କା। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଇତାଙ୍କ ଲାଗି ଗଛ ହିଁ ଜୀବନ।
ଆଜକାଲି ଲୋକ ନିଜନୁ ଫୁର୍ସତ ନାଇଁ ମିଲୁଥିବାର ବେଲକେ ବଲାଙ୍ଗୀର ଜିଲ୍ଲା ଡୁଡକା ସମବାୟ ବ୍ୟାଙ୍କର ମ୍ୟାନେଜର ଶିରୋମଣି ସାହୁ ଗଛ ଲଗାବାନେ ବ୍ୟସ୍ତ। ଘରନୁ ଅଫିସ ଆର୍ ଅଫିସନୁ ଭିନ୍ନ ଭିନ୍ନ ଜାଗାନେ ଯାଇକରି ଜଗଉଛନ୍ ଶହ ଶହ ଗଛ। ଆର୍ ଇହାଦେ ସବୁନୁ ଚର୍ଚ୍ଚାନେ ତାଙ୍କର ଛାତ ଉପରେ ବନିଥିବା ଅର୍ଗାନିକ ଗାର୍ଡେନ। ଆସୁନ୍ ଆମେ ଭିଲ୍ ବୁଲି ଦେଖମା ଗଛ ପ୍ରେମୀ ଶିରୋମଣି ସାହୁଙ୍କର ଅର୍ଗାନିକ ଗାର୍ଡେନ।
କେନେ ଲାଲ ଜର୍ଜର ପାତଲଘଣ୍ଟା ତ ଆର୍ କେନେ ଶାଗୁଆ ଶାଗୁଆ ଭେଣି, କେନେ ରଙ୍ଗ ବିରଙ୍ଗୀ ଫୁଲ ଗଛ ହସୁଛେ ତ ଆର୍ କେନେ ଭିନ୍ ଭିନ୍ ଫଲ ଗଛ ଜଗଉଛନ୍ ବଲାଙ୍ଗୀର ଜିଲ୍ଲା ଇଚ୍ଛାପଡ଼ାର ଗଛପ୍ରେମୀ ଶିରୋମଣି ସାହୁ। ତାକର ପେସା ଡୁଡକା ସମବାୟ ବ୍ୟାଙ୍କର ମ୍ୟାନେଜର, ହେଲେ ନିଶା ହେଉଛେ ଗଛ ଜଗାବାର। ବିନା କେମିକାଲ ନେ ଗୋବର ଖତ, ପିଡ଼ିଆ ଆର୍ ଅର୍ଗାନିକ ମେଥଡ ଥି ତାକର ଛାତ ଉପରେ ବନେଇଥିବାର ଅର୍ଗାନିକ ଗାର୍ଡେନ ଇହାଦେ ପୁରା ଅଞ୍ଚଳ ନେ ଚର୍ଚ୍ଚା ବନିଛେ। ଖଣ ମଧୁର ଫଲ ଆର୍ ରଙ୍ଗ ବିରଙ୍ଗୀ ଫୁଲ ଲୁକର ମନ ଘିନୁଛେ।
ଗଛ ଲଗାବାର ଲାଗି ମୋତେ ଭାରି ଭଲ ଲାଗ୍ସି। ଏଣୁ ମୁଁ ଦେଖିଲି ଯେ ଗଛ ଟିକେ ଟିକେ ନାଇଁ ଲଗାଇଲେ ମୋତେ ଭଲ ନାଇଁ ଲାଗେ। ତାପରେ 3-4 ବର୍ଷ ପରେ ମୁଁ ଗୋଟେ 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 ଗଛକେ ବିଭିନ୍ନ ଜାଗାରୁ କଲେକ୍ସନ୍ କରିକିରି ଆଣିକରି ଛାତ ଉପରେ ଜଗେଇଛେଁ। ଆରୁ ବର୍ତ୍ତମାନ ଆମର ଛାତ ଉପରେ ବିଭିନ୍ନ ପ୍ରକାର ଗଛ ପାଇପାରିବେ।
ସେ ଗଛକେ ବହୁତ ଭଲ ପାଏସନ୍। ସବୁ ବର୍ଷ ନୂଆଖାଇରେ ଗାଁକେ ଯାଇକିରି ବି ଗୋଟେ ଦୁଇଟା ଗଛ, ଦୁଇ ଚାରିଟା ସ୍କୁଲରେ, ଗାଁର ବନ୍ଧରେ, ଆଡ଼ିରେ, ସେ ଖଲାରେ ସବୁ ବର୍ଷ ନୂଆଖାଇରେ ଦୁଇ ଚାରିଟା ଗଛ ଜଗାସନ୍ ନେଇକିରି। ଆଉ ଗଛକେ ବହୁତ ଭଲ ପାଏସନ୍। ବାହାରେ ବି ଯେନେ ଦେଖିଲେ ଗଛ ସବୁ ଆନି ପକାସନ୍ ଜଗାବାର୍ ଲାଗି।
ଶିରୋମଣି ଗଲା 15 ବରଷ ହେଲାନ ଏନ୍ତା ଗଛ ଲଗଉଛନ୍। ଖାଲି ନିଜର ଘର ଛାତ ନାଇଁ ସେ ଗାଁ ହାଇସ୍କୁଲ ଗାର୍ଡେନ, ପଡ଼ିଆ, ନିଜର ବ୍ରାଞ୍ଚ ଅଫିସ ସବୁ ଜାଗାନେ ନିଜର ଚେଷ୍ଟାନେ ଶହ ଶହ ଗଛ ଲଗେଇ ସାରିଲେନ। ନିଜେ ଗଛର ଯତନ ନେବାର ସାଙ୍ଗେ ଫି ବଛର ନୂଆଖାଇ ସମୟାନେ ନିଜର କୁଟୁମ୍ବ ଆର୍ ଗାଁ ଲୋକର ସାଙ୍ଗେ ମିଶିକରି ଗଛ ଲଗାବାର କାର୍ଯ୍ୟକ୍ରମ ଭିଲ୍ କରସନ୍। ଇହାଦେ ତାକର ଇ ଚେଷ୍ଟା ବାକି ଲୋକକୁ ଭିଲ୍ ଗଛ ଜଗାବାର ଲାଗି ଉତ୍ସାହିତ କରୁଛେ।
ବାହାରକେ କାହିଁ ଯାଇ ନାଇଁ ପାରୁଥେ, ସେଥିର୍ଲାଗି ଇନକେ ଧରିକିରି ଆସୁଥିନୁ। ଗୋଟେ ପାର୍କ ଟାଇପ୍ର ହେଇଛେ, ମାନେ ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗୁଛେ। ଆଉ ଏବେ ତ କରୋନା ଲାଗି ତ କିଏ କାହିଁ ଆଡ଼େ ଯାଇ ବି ନାଇଁ ପାରବାର୍, ସେଥିର୍ଲାଗି ଆମେ ଇନକେ ଧରିକିରି ଆଏସୁଁ, ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗ୍ସି।
ସନ୍ଧ୍ୟାରେ ସବୁବେଳେ ସମସ୍ତେ ଛୁଆମାନେ ଆସିକିରି ପାଣି ଦେଉଛୁ, ଆଉ ଛୁଆମାନେ ବି ବହୁତ ଖୁସି ଯେ ବହୁତ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଯେହେତୁ ବାହାରେ ଆମେ ପରିବେଶଟା ନାଇଁ ପାଇପାରବା, ଗଛଲତା ଉପରେ ମାନେ ବହୁତ ସୁନ୍ଦର ଲାଗୁଛି ଏଇ ପରିବେଶ ଦେଖିଲା ବେଳକେ।
ବ୍ୟାଙ୍କ ମ୍ୟାନେଜରଙ୍କର ମହାନ କାମ, ଘରନୁ ଅଫିସ ସବୁଠାନେ ଜଗଉଛନ୍ ଗଛ, ହେଲେ ସବୁଠାନୁ ଚର୍ଚ୍ଚାନେ ତାଙ୍କର ଇ ଛାତ ଉପରର ଅର୍ଗାନିକ ଗାର୍ଡେନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।